ନିଜର କୈଫତ ଦଉଛୁ, ତ୍ରିନାଲିକୁ ୟୁଜ୍ କରି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରୁଛୁ। ବାह!
ତୁ ମୋର କଥାର ଭୁଲ ଅର୍ଥ ବାହାର କରୁଛୁ ଭବାନୀ।
ଜମା ବି ନୁହଁ।
ତମେ ଏ କଣ କଲ? ତମେ ଏମିତି ତ୍ରିନାଲିକୁ କାହିଁକି କହିଲ? ଏ ପରିସ୍ଥିତିରେ ସେ ଭାଙ୍ଗି ପଡ଼ିଛି, ଆଉ ତମେ ତାକୁ ଆହୁରି ଦୁର୍ବଳ କରିଦେଲ। ବାପା ଛେଉଣ୍ଡ ଝିଅଟା ସେ, ତମକୁ ତା ବାପା ଭଳି ମାନି କେତେ ବିଶ୍ୱାସରେ ସେ ତମକୁ ପଚାରିବାକୁ ଆସିଥିଲା, ହେଲେ ତମେ ତା ବିଶ୍ୱାସକୁ ଭାଙ୍ଗିଦେଲ। ହେଲେ ଗୋଟେ କଥା ଜାଣିପାରୁଛ, ମୋ ସମୟରେ ତମେ ଯୋଉ ଭୁଲ କରିଥିଲ, ଆଜି ବି ତମେ ସେଇ ଭୁଲ କରିବାକୁ ଯାଉଛ। ଭବାନୀ ସେଦିନ ଆମ ସଂସାର ଭାଙ୍ଗି ଦେଇଥିଲା, ଆଉ ଆଜି ସେ ତ୍ରିନାଲିର ଘର ସଂସାର ଭାଙ୍ଗିବାକୁ ଯାଉଛି। କିନ୍ତୁ ସତ କଥା ତମକୁ ଦେଖାଯାଉନି। ସତରେ ତମେ ଅନ୍ଧ ହେଇଯାଇଛ।
ବାସ୍, ବହୁତ ହେଇଗଲା। ଶୁଣ, ତମ ଘଟଣା ଆଉ ତ୍ରିନାଲି ଘଟଣା ପୁରା ଅଲଗା। ସେମିତି ଦେଖିବାକୁ ଗଲେ ମୁଁ କହିଲି ଯେ ତ୍ରିନାଲି କ୍ରିମିନାଲ ବୋଲି। ମୁଁ ତାକୁ କହିଲି, ସତ କଣ ମୁଁ ଜାଣିନି, କିଏ ମର୍ଡର କରିଛି ମୁଁ ଜାଣିନି। ଆଉ ବାକି ରହିଲା ତମ କଥା, ସେତେବେଳେ ସବୁ କିଛି ପ୍ରମାଣ ହେଇଯାଇଥିଲା ଯେ ତମେ ହିଁ ମର୍ଡର କରିଛ।
ବାह ସରସ୍ୱତୀ, ବାह! ତୋ ନାଁଟା ସରସ୍ୱତୀ, ହେଲେ ତୁ ପୁରା ଡାହାଣୀ ଭଳିଆ କାମ କରୁଛୁ। ତୁ ଆମ ପରିବାର ପରିସ୍ଥିତି ବୁଝିପାରୁଛୁ ନା? ହଁ? ଏବେ ଆମ ପରିବାର କେତେ କିଛି ନ ସହିଛି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ସମସ୍ତଙ୍କର ମନ ଖରାପ। ଆଉ ସେପଟେ ମୋ ତେଜସ୍ ବିଚାରା ଏକୁଟିଆ ରୁମରେ ଅଛି, ପୁରାପୁରି ଭାଙ୍ଗି ପଡ଼ିଛି। ଆଉ ତୁ ଏଇଠି କଣ କରୁଛୁ? ନିଜର କୈଫତ ଦଉଛୁ, ତ୍ରିନାଲିକୁ ୟୁଜ୍ କରି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରୁଛୁ। ବାह!
ତୁ ମୋର କଥାର ଭୁଲ ଅର୍ଥ ବାହାର କରୁଛୁ ଭବାନୀ।
ଜମା ବି ନୁହଁ। ମୁଁ ଠିକ ଅର୍ଥ ବାହାର କରିଛି। ମୁଁ ଏବେ ବି ପ୍ରମାଣ କରିଦେବି ଯେ ତୁ ସେତେବେଳେ ବି ଅହଙ୍କାରୀ, ସ୍ୱାର୍ଥପର ଥିଲୁ, ଆଉ ଏବେ ବି ଠିକ ସେୟା ଅଛୁ। ନହେଲେ ଏମିତି ପରିସ୍ଥିତିରେ ତୁ ମୋ ତେଜସ୍ ଆଉ ତ୍ରିନାଲି କଥା ନ ଭାବି ମହେନ୍ଦ୍ର ସାମ୍ନାରେ ତୁ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚାହୁଁଛୁ ନା? ହଁ?
ଦେଖ, ମୁଁ ଏବେ କୌଣସି ଯୁକ୍ତି ତର୍କ ଶୁଣିବାକୁ ଚାହେଁନି, ପ୍ଲିଜ।
ବିଚାରୀ ସରସ୍ୱତୀ, ସେତେବେଳେ ବି ତୁ ନିଜକୁ ବଞ୍ଚେଇ ପାରିନଥିଲୁ, ଆଉ ଏବେ ତ୍ରିନାଲିକୁ ବଞ୍ଚେଇବାକୁ ବାହାରିଛୁ। So crazy.
Full episode ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।